କୂଟନୀତି ଫେଲ୍, ଟ୍ରମ୍ପର ଚାମଚା। ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟାକୁ ଖେଳଣା ଭଳିଆ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଦେଲା। ଦରଦାମ ହି ବୁଲୁଛି, ଗ୍ୟାସ ମିଳୁନି। ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଅଛି, ତାଙ୍କ ଘରେ ରଖିଛନ୍ତି। ଗାଁ ଗହଳିରେ ଗ୍ୟାସ ମିଳୁନି, ସହରରେ ମିଳୁନି, ହୋଟେଲ ବନ୍ଦ। ଗରିବ ଲୋକ ପକୋଡ଼ି ଛାଣି, ବରା ଛାଣି ଆଉ ଛାଣି ବଞ୍ଚି ଯାଉଥିଲେ। ଗ୍ୟାସ ସବୁ ବନ୍ଦ, ଅଚଳ ହବାକୁ ଗଲାଣି, ଭୟଙ୍କର ପରିସ୍ଥିତି ହେଲାଣି। ତେଣୁକରି ସରକାର ଇସ୍ତଫା ଦେବା ଉଚିତ।
ଆଜ୍ଞା, ଇଆଡ଼େ ବିଏମସି କହୁଛି ଯେ କାଠ ଚୁଲିରେ ରୋଷେଇ କରିପାରିବନି, ସାଡେ ଗ୍ୟାସ ନାହିଁ।
ନା, କାଲିଠୁ କାଠ ଚୁଲି ଅର୍ଡର କରିଦେଲେଣି, ଦିଆ ହେଇଗଲାଣି। କୂଟନୀତି ଫେଲ୍, ଟ୍ରମ୍ପର ଚାମଚା। ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟାକୁ ଖେଳଣା ଭଳିଆ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଦେଲା। ଦରଦାମ ହି ବୁଲୁଛି, ଗ୍ୟାସ ମିଳୁନି। ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଅଛି, ତାଙ୍କ ଘରେ ରଖିଛନ୍ତି। ଗାଁ ଗହଳିରେ ଗ୍ୟାସ ମିଳୁନି, ସହରରେ ମିଳୁନି, ହୋଟେଲ ବନ୍ଦ। ଗରିବ ଲୋକ ପକୋଡ଼ି ଛାଣି, ବରା ଛାଣି ଆଉ ଛାଣି ବଞ୍ଚି ଯାଉଥିଲେ। ଗ୍ୟାସ ସବୁ ବନ୍ଦ, ଅଚଳ ହବାକୁ ଗଲାଣି, ଭୟଙ୍କର ପରିସ୍ଥିତି ହେଲାଣି। ତେଣୁକରି ସରକାର ଇସ୍ତଫା ଦେବା ଉଚିତ।
ଆଜ୍ଞା, ଇଆଡ଼େ ବିଏମସି କହୁଛି ଯେ କାଠ ଚୁଲିରେ ରୋଷେଇ କରିପାରିବନି, ସାଡେ ଗ୍ୟାସ ନାହିଁ।
ନା, କାଲିଠୁ କାଠ ଚୁଲି ଅର୍ଡର କରିଦେଲେଣି, ଦିଆ ହେଇଗଲାଣି।